କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡାଠାରେ ଏକ ଦିବସୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ରିଷିଡା ଆସୋସିଏସନ ସଭାପତି ସୁନୀଲ କେଡିଆଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଯୁବ ସମାଜସେବୀ ନୀଳସିଂହ ଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ସମିତି ସଭ୍ୟ ନିମାଇ ଚରଣ ବେହେରା ଯୋଗ ଦେଇଥିଲେ। କଳାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନ ସଭାପତି ପ୍ରଦୀପ ଦାସ ଓ ଯୁବ ଉଦ୍ୟୋଗପତି ଶିବଲାଲ କେଡିଆ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶୁଭ୍ରାଂଶୁ ସୁବ୍ରଜିତ ସେଲମା ମଞ୍ଚ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଖେଳାଳିମାନେ ଯୋଗ ଦେଇଥିଲେ। ବଲାଙ୍ଗୀର ସଦରର ରୋଶନ ଓ ହିମାଂଶୁ ଚଳିତ ବର୍ଷର ଚମ୍ପିଆନ ହୋଇଥିବା ବେଳେ ସଇଁତଳାର ରାଜ ଓ ଇରଫାନଙ୍କ ଯୋଡ଼ି ରନର୍ସ ଅପ୍ ହୋଇଥିଲା। ଖେଳକୁ ପ୍ରତୀକ କେଡିଆ ପରିଚାଳନା କରିଥିବା ବେଳେ କୁନା ନାୟକ ଓ ରଶ୍ମିରଞ୍ଜନ ଲେଙ୍କା ସ୍କୋର ବୋର୍ଡ ଦାୟିତ୍ୱ ତୁଲାଇଥିଲେ। ଆୟୋଜକ କମିଟି ଉପସଭାପତି ନରେଶ ସାହୁ, ସମ୍ପାଦକ ଦେବେନ୍ଦ୍ର ଲେଙ୍କା, ସହ ସମ୍ପାଦକ ଅଜିତ ସାହୁ, ରେଶବ କେଡିଆ, ବିଶ୍ୱଜିତ ସେଠ, ଚନ୍ଦନ ସରାଫ, ଆଲୋକ ଜୈନ, ଚିନ୍ମୟ ସବର ପ୍ରମୁଖ ସହଯୋଗ କରିଥିଲେ। କର୍ଲାମୁଣ୍ଡାରୁ ସତ୍ୟନାରାୟଣ କୁମାରଙ୍କ ରିପୋର୍ଟ, କାମେପ ଟିଭି।